ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ସୁନ୍ଦର କବିତା ମୁଁ ପଢ଼ି ଶୁଣାଇବି। ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। ଆଜିର କବିତା ମୋ ମନର ଦରଦ। ନିଃସ୍ୱ ମୁଁ ଆଜି ବିଶ୍ୱ ବକ୍ଷରେ ଶୁଷ୍କ ଜୀବନ ଧରି, ନିରାଶା ହତାଶା ମଧ୍ୟ ଚାଲିଛି ବ୍ୟର୍ଥ ଚକର ପରି। ଆଷାଢ଼ୀ ଆଖିର କଜଳ ଗାର ମୋ ଲୁହରେ ଯାଇଛି ଭିଜି, ପଥର ଛାତିରେ ଦୁଃଖ ଝରେ ମୋର ହୃଦୟ ବହୁଛି ଝାଞ୍ଜି। ଖୋଜି ପାରିବେନି କେହି କେବେ କିନ୍ତୁ ଲୁହର ଠିକଣା ମୋର, ନଦୀ ଭଳି ବହି ହୋଇଲାଣି ଆସି ସେ ଲୁହ ମହାସାଗର। ଛାତିରେ ଦରଦ, ଆଖିରେ ଦରଜ, ଓଠରେ ବ୍ୟଥାର ନଈ, ଆଉ କେତେଦିନ ଏମିତି ଦୁଃଖ ମୁଁ ସହି ରହିଥିବି ଜୀଇଁ। ନିଜେ ବି ଜଳୁଛି, ନିଜେ ବି ଭିଜୁଛି ମୋ ଲୁହର ଶ୍ରାବଣରେ, ହଜାଇ ଦେଇଛି ପ୍ରୀତିର ଶାମୁକା ମୋ ଜୀବନ ପାରାବାରେ। ଜାଣେ ନାହିଁ ଆଉ କେତେ ଦିନ ପ୍ରଭୁ ଏମିତିକା ଦୁଃଖ ଦେବେ, କେବେ ସେ କେଜାଣି ଖୁସି ହୋଇ ମୋତେ ପାଖକୁ ଡକାଇ ନେବେ। ଚାହିଁ ବସିଛି ମୁଁ ସେ ଶୁଭ ଦିନକୁ, ହସି ହସି ଯିବି ଚାଲି, ଆସନ୍ତା କି ସେଇ ଦିନଟା ଭାବୁଛି ଏଇ ଯେମିତିକା କାଲି। ରହିଲି, ନମସ୍କାର।